ଶୁଭେଚ୍ଛା ଜଣାଉଛି। ଆଜି ମୁଁ ସ୍ପେଶାଲ ଘୁଗୁନିର ରେସିପି ଆଣିଛି। ଓଡ଼ିଆ ଷ୍ଟାଇଲ୍ ଘୁଗୁନିର ରେସିପିକୁ ଦେଖିବା ପାଇଁ ହେଲେ ଏଇ ଭିଡ଼ିଓକୁ ଆପଣଙ୍କୁ ଲାଷ୍ଟ ତକ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଘୁଗୁନିର ରେସିପି, ଯେଉଁଟାକି ବନେଇବା ବହୁତ ହି ସହଜ ଆଉ ବହୁତ ହି ୟମି ମଧ୍ୟ। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଏଇଠି ମୁଁ ମଟରକୁ ହୋଲ୍ ନାଇଟ୍ ପାଇଁ ଭିଜେଇକି ରଖିଥିଲି, ମାନେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ଏବେ ମୁଁ ଏଇ ମଟରକୁ ଭଲ ଭାବରେ ଧୋଇକି ପ୍ରେସରରେ ଦେଉଛି। ଆଉ ପ୍ରେସରରେ ଦେଇଦେବା ପରେ ମୁଁ ଏବେ ଏଇଠି ଏଡ଼୍ କରିବି ଆପଣଙ୍କର ପାଣି। ପାଣିକୁ ମୁଁ ଏଇଠି ଏଡ଼୍ କରିବି ଆପଣଙ୍କର ଯେତେଟା ଆପଣଙ୍କର ମଟର ଅଛି, ସେତିକି ଲେଭେଲରୁ 1ରୁ 1.5 ଇଞ୍ଚ ଉପରକୁ ମୁଁ ପାଣି ଏଡ଼୍ କରିବି। ଆଉ ଏଠି ମୁଁ ପାଣି ଏଡ଼୍ କରିସାରିଲିଣି। ଏବେ ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବି। ଆପଣଙ୍କୁ ଲୁଣ ଆପଣଙ୍କର ମଟର ହିସାବରେ ଦେବା ପାଇଁ ପଡ଼ିବ। ଏବେ ମୁଁ ଏଟାକୁ ଢାଙ୍କୁଣୀ ଲଗେଇକି, ମାନେ ସିଟି ମାରିବା ପାଇଁ ଛାଡ଼ିଦେବି। ପ୍ରେସରର ଢାଙ୍କୁଣୀ ଲଗାନ୍ତୁ। 5ରୁ 6ଟା ସିଟି ହେବା ପର୍ଯ୍ୟନ୍ତ ଆପଣଙ୍କୁ ଏଟାକୁ ବଏଲ୍ କରିବାକୁ ପଡ଼ିବ। ଆଉ ଏଇଠି ମୋର 5ରୁ 6ଟା ସିଟି ଅଲରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ଢାଙ୍କୁଣୀ ଖୋଲିକି ଦେଖିବା କି ଆମର ମଟର ସିଝିଛି କି ନାହିଁ। ଢାଙ୍କୁଣୀ ଖୋଲିକି ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ କି ଆମର ମଟରଟା ବହୁତ ଭଲ ଭାବରେ ନରମ ହେଇ ଆସିଛି। ଦେଖନ୍ତୁ, ପ୍ରେସ୍ କଲାବେଳକୁ ଏଇଟା ନରମ ହେଇଯାଉଛି। ତ ଚାଲନ୍ତୁ ଏଇଟାକୁ ଆମେ ସାଇଡ଼ରେ ରଖିବା ଆଉ ଗ୍ୟାସ୍ରେ କଡ଼େଇକୁ ବସେଇବା। କଡ଼େଇରେ ଆପଣ ଏବେ ଏଡ଼୍ କରନ୍ତୁ 2ରୁ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ 1 ଟେବଲ୍ ସ୍ପୁନ୍ ଚିନି ଏଡ଼୍ କରନ୍ତୁ ଆଉ ଚିନିକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଦେଖନ୍ତୁ, ଏଇଠି ଚିନି ଟିକେ ଫୁଟି ଆସିଲାଣି। ଏବେ ମୁଁ ଏଠି ଏଡ଼୍ କରିବି ଗୋଟେ ତେଜପତ୍ର ଆଉ ଶୁଖିଲା ଲଙ୍କା, ଡାଲଚିନି ଆଉ ଗୁଜୁରାତିକୁ ଏଡ଼୍ କରୁଛି। ତାପରେ ମୁଁ ଏଠି ଏଡ଼୍ କରିଦେବି ହାଫ୍ ଟି ସ୍ପୁନ୍ ଆପଣଙ୍କର ହିଙ୍ଗୁ। ଆଉ କଲର୍ ପାଇଁ ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରୁଛି ଆଉ ହାଫ୍ ଟି ସ୍ପୁନ୍ ଟିକେ କମ୍ ହଳଦୀ ପାଉଡ଼ର ଏଡ଼୍ କରୁଛି। ତାପରେ ଗୋଟେ ବଡ଼ ସାଇଜ୍ର କଟା ଟମାଟୋକୁ ଏଡ଼୍ କରିଦେଉଛି। କଟା ଟମାଟୋକୁ ଏଡ଼୍ କଲା ପରେ ଏଇ ସମସ୍ତ ମସଲାକୁ ଭଲ ଭାବରେ ଆମେ 2ରୁ 3 ମିନିଟ୍ ପାଇଁ ଟିକେ ଭାଜି ନେବା। ଆଉ ତେଲରେ ଯଦି ଆପଣ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବେ, ତାହେଲେ ତାର କଲର୍ଟା ବହୁତ ହି ସୁନ୍ଦର ଆସିଥାଏ। ଏବେ ମୁଁ ଏଇଠି ଏଡ଼୍ କରିବି ଆପଣଙ୍କର କଟା ପିଆଜ। ଏଠି ମୁଁ ଦୁଇଟା ଛୋଟ ଛୋଟ ପିଆଜ ନେଇଛି। ଆପଣ ଚାହିଁଲେ ଗୋଟେ ବଡ଼ ସାଇଜ୍ର ପିଆଜ ବି ନେଇପାରନ୍ତି। ଆଉ ଏଇ ପିଆଜକୁ ଏକଦମ ଛୋଟ ଛୋଟ ଆପଣ କାଟିବେ ଆଉ ଭଲ ଭାବରେ ମିକ୍ସ କରନ୍ତୁ। ମିକ୍ସ କରିକି ଏବେ ଆମକୁ ଏଇ ମସଲାକୁ ଟିକେ ସମୟ ଭାଜିବାକୁ ପଡ଼ିବ। ଏବେ ମୁଁ ଏଠି ଏଡ଼୍ କରିବି ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ, ମାନେ କେବଳ ମସଲା ପାଇଁ। ତାପରେ ଭଲ ଭାବରେ ଏଟାକୁ ମିକ୍ସ କରିଦିଅନ୍ତୁ। ଆଉ ଏବେ ମୁଁ ଏଠି ଏଡ଼୍ କରିବି 2 ଟେବଲ୍ ସ୍ପୁନ୍ ଆପଣଙ୍କର ଅଦା ରସୁଣ ଲଙ୍କା ବଟା। ଆଉ ଭଲ ଭାବରେ ପୁଣି ମିକ୍ସ କରିକି ଏବେ ଆମକୁ ଏଇ ମସଲାକୁ ସିମ୍ରେ ଭଲ ଭାବରେ ଭାଜିବାକୁ ପଡ଼ିବ। ମାନେ ଆପଣଙ୍କୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ମିଡ଼ିଲ୍ ମିଡ଼ିଲ୍ରେ ଥରେ ଆସିକି ଆପଣଙ୍କୁ ଏଇରକମ ଭାଜିବେ, କାହିଁକିନା ନହେଲେ ଆପଣଙ୍କ ମସଲା କଡ଼େଇରେ ଲାଗିଯିବ ଆଉ ଟେଷ୍ଟ ଖରାପ ହେଇଯିବ। ଆଉ ଏଠି ଦେଖନ୍ତୁ, ଆମର ମସଲା ପ୍ରାୟ ହେଇ ଆସିଲାଣି, କାହିଁକିନା ତେଲ ବି ଉପରକୁ ଉଠି ଆସିଛି ଆଉ ମସଲାର କଲର୍ ବି ଚେଞ୍ଜ ହେଇ ଆସିଛି। ତ ଏବେ ମୁଁ ଏଠି ଏଡ଼୍ କରିଦେବି ଆମେ ଯେଉଁ ବଏଲ୍ କରିକି ରଖିଥିବା ମଟରକୁ, ମାନେ ଘୁଗୁନିକୁ, ତାକୁ ମୁଁ ଢାଳିଦେବି ଆଉ ଭଲ ଭାବେ ଏବେ ମିକ୍ସ କରିଦେବି ମସଲା ସାଙ୍ଗରେ। ଆଉ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ମିକ୍ସ ହେଇଯାଇଛି ମସଲା ସାଙ୍ଗରେ। ଏବେ ମୁଁ ଏଇଠି କିଛି ଗୁଣ୍ଡ ମସଲା ଏଡ଼୍ କରିବି, ଯେଉଁଥିରେ କି ଆପଣଙ୍କର 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟେବଲ୍ ସ୍ପୁନ୍ ଆପଣଙ୍କର ଛୋଲା ପାଉଡ଼ର। ଏହି ସମସ୍ତ ମସଲାକୁ ଦେଲା ପରେ ପୁଣି ମୁଁ ଘୁଗୁନି ସାଙ୍ଗରେ ଭଲ ଭାବରେ ଏଟାକୁ ମିକ୍ସ କରିଦେବି। ଆଉ ଏଇଠି ଆପଣ ଦେଖିପାରୁଥିବେ କି ଆମର ମସଲା ଭଲ ଭାବରେ ଘୁଗୁନି ସାଙ୍ଗରେ ମିଶିଗଲାଣି। ଏବେ ମୁଁ ଲାଷ୍ଟରେ ଏଇଠି ଏଡ଼୍ କରିବି, ଯେତେବେଳେ ଟିକେ ଆପଣଙ୍କ ଘୁଗୁନିଟା ଫୁଟି ଆସୁଛି, ସେତେବେଳେ ଆପଣ କଞ୍ଚା ଧନିଆ ପତ୍ର ଏଡ଼୍ କରନ୍ତୁ ଛୋଟ ଛୋଟ କାଟିକି ଆଉ ଭଲ ଭାବରେ ତାକୁ ମିକ୍ସ କରନ୍ତୁ। ଆଉ ଏଇଠି ଆମର ଘୁଗୁନି ଏକଦମ ରେଡ଼ି ହେଇ ଆସିଛି। ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି। ତ ଚାଲନ୍ତୁ ଗରମ ଗରମ ତାକୁ ସର୍ଭ କରିଦେଉଛି। ଆଉ ଏଇ ଘୁଗୁନି ସାଙ୍ଗରେ ଆପଣ ଚାଟ୍ ବି ବନେଇକି ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ welcome. ଆଉ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, କାହିଁକିନା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କଲି, ତାହାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much.